ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଅନ୍ତତଃ ଆଜି 13 ଦିନେ ବରପାଲି ହସ୍ପିଟାଲରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଦାବିରେ ବସିଥିବା ଗଣଧାରଣାକୁ ସର୍ବସମ୍ମତିରେ 15 ଦିନ ଲାଗି ସ୍ଥଗିତ କରିଦିଆଗଲା। ଆଜିର ଦିନେ ବରପାଲି ତଥା ବରଗଡ଼ର ଅନେକ ଲୋକଙ୍କ ସମ୍ମିଳିତ ଧାରଣା ଦିଆଯାଇଥିଲା କଲେକ୍ଟର ଅଫିସ ସମ୍ମୁଖରେ। କିନ୍ତୁ କଲେକ୍ଟର ଇନ୍ଦ୍ରମଣି ତ୍ରିପାଠୀ ଅନୁପସ୍ଥିତ ରହି ଏଡିଏମ୍ ତପିରାମ ମାଝୀଙ୍କୁ ପ୍ରତିନିଧିତ୍ୱ ହିସାବରେ ପଠାଇ ଦେଇଥିଲେ। ଉକ୍ତ ଧାରଣାରେ ପ୍ରମୁଖ ଅଂଶ ନେଇଥିଲେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସାଧୁ ନେପାକ, ଦେବବ୍ରତ ମିଶ୍ର, ଆଇନଜୀବୀ ଦେବେନ୍ଦ୍ର ମୋହନ ଶତପଥୀ, ଭବାନୀ ଶଙ୍କର ସାହୁ, ଆନନ୍ଦ ସାହୁ, ମନୋଜ ପଟ୍ଟନାୟକ, ବରପାଲି ଟ୍ୟାକ୍ସି ମାଲିକ ସଂଘର ପ୍ରେସିଡେଣ୍ଟ ସଲିମ ଖାନ, କୈଳାସ ଗହିର, ନାରାୟଣ ପଣ୍ଡା, ଅନନ୍ତ ମେହେର, କମଲେଶ ରାୟ ଆଦି। ବରଗଡ଼ନୁ ଦାବିପତ୍ର ଦେଲା ପରେ ବରପାଲି ଡାକ୍ତରଖାନାରେ ସନ୍ଧ୍ୟାରେ ଧାରଣାକାରୀଙ୍କ ସଭାଟେ ହେଲା। ତାରପରେ ଧାରଣାକୁ ସ୍ଥଗିତ କରିଦିଆଗଲା। ବର୍ତ୍ତମାନ ଡକ୍ଟର ସରୋଜ ସେଠ, ଡକ୍ଟର କୁଲମଣି ନାୟକ ତଥା ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ 3 3 ଦିନ ତାଙ୍କର ସେବା ପ୍ରଦାନ କରିବେ।
ଏହି ଲୋକ ନାଇଁ, ଆମର ହିଁ ଲୋକ ଆବେ ଆଜ୍ଞା। ଆମେ ଫୋନ କଲା ପରେ ଆଜ୍ଞା ଡେମନଷ୍ଟ୍ରେସନ କେନ୍ ଦଉଛୁ ଆମେ ସବ୍ କଲେକ୍ଟର, ଏ କଲେକ୍ଟର।
ଇହାଦେ ଆମେ ଯେନ୍ ହିସାବରେ କରବାର କଥା ଇନେ ନିଷ୍ପତ୍ତି ହଉ, ତାମାନେ ଇହାଦେ କଲେକ୍ଟରକେ କେନ୍ତା କରି ଛାଡ଼ମା? ତାମାନେ ଇହାଦେ ଭିତରକେ ଢୁକମା ଜବରଦସ୍ତି, ଆମକୁ ଆରେଷ୍ଟ କରୁନ୍, ଲୋକ ତ ଜାନୁନ୍, ଓଡ଼ିଶାର ଲୋକ ତ ଜାନୁନ୍, ବରପାଲି ଅଞ୍ଚଳର ଲୋକ ତ ଜାନୁନ୍। ତାମାନେ ଆମେ ଗୋଟେ ଆମା ସାଧା କାଗଜ ଗୋଟେ ଧରେଇ ଦମା, ଯାଉ ରେ ଯାଉ, ଯିମା ଯାଉ, ଜବରଦସ୍ତି ତାମାନେ ଯିମା କେନ୍ତା କରି? ତାମାନେ କାଁ ତାକର ଉତ୍ତର କାଣା ଆମେ ଜାନବାର୍ ଲାଗି ଯାହା ଦରକାର। ତ ଆମେ ଯେନ୍ ଏତ୍କି ମେହନତ କରିକିରି ଆଇଛୁ, ଗାଁ ଗହଲିନୁ ଆଇଛୁ, ବରପାଲିନୁ, ମାନେ ଇଟା ଗୋଟେ ପ୍ରଥମ ଥର ଲାଗି ଏ ତାମାନେ ଯେ ଯିଏ ଯାହାର ହିସାବରେ ଆଇଛେ, ବିନା କାହାକେ ଗାଡ଼ି ଦିଆ ହେଇ ନାହିଁ, କିଛି ନାହିଁ, ଖାଲି ସାଧା କହିଛୁ ଯେ ଲୋକ ତାମାନେ ତାକର ତାକର ଆଇଛନ୍। ତାମାନେ ଯଦି ଏଇଟା ଯଦି କେନ୍ସି ଦଳୀୟ ହେଇତା ହୁଏତା ବେଲେ ହେତ୍କି ଭଲ ନାଇଁ ହେଇଥିତା।
ଆମେ ବଡ଼ା ଦୁଃଖର ସହିତ କହିବାର ଲାଗି ଚାହୁଁଛୁ ଯେ ଆଜି ଆମର୍ନୁ ଦାବିପତ୍ର ନେବାର ଲାଗି କଲେକ୍ଟର ମହାଶୟ ନାଇଁ ନ, ବରପାଲିକେ କେବେ ନାଇଁ ଗଲେ ଆନ୍ଦୋଳନ ଭିତରେ ଏବଂ ଆଜି କଲେକ୍ଟର କେ ଦିଅ ହାଜରା ଦେବାର ଲାଗି।
ବେଲେ ଆଗାମୀ ଦିନେ ଆପଣ ତରଫରୁ କାଣା ପଦକ୍ଷେପ ନିଆଯିବା କହିବେ?
ଆଜି ତ ଅଫିସ ଆସିଥିଲୁ ଜିଲ୍ଲାପାଳ ପାଖକୁ ବିଭିନ୍ନ ଅନୁଷ୍ଠାନ ମୁଖିଆ ମୁଖିଆ ନେଇ। ଯେତେବେଳେ ଜିଲ୍ଲାପାଳ ଜାଣିଛନ୍ତି, ସେ ଜାଣି ଶୁଣି ଆଜି ଫେରାର ମାରିଛନ୍ତି। କାହିଁକି ଲାଗି ସେ ମିଥ୍ୟାର ଆଶ୍ରୟ ନେଇଥିଲେ, ଆଜି ପ୍ରମାଣିତ ହେଲା। ଯଦି ଜିଲ୍ଲାପାଳ ଜନ ସ୍ୱାର୍ଥକୁ ରକ୍ଷା ସୁରକ୍ଷିତ କରିବା ଯଦି ସେ ବିଫଳ, ସେ ଏଇ ଜିଲ୍ଲାରେ ରହିବା ଅନୁଚିତ। ଏବଂ ମୁଁ ଯେତେବେଳେ ନିକଟରେ ଗତ 28 ତାରିଖରେ ସ୍ୱାସ୍ଥ୍ୟ ସଚିବ ସାହେବ ମୁଁ ବ୍ୟକ୍ତିଗତ ଭାବରେ ସାକ୍ଷାତ ଆଲୋଚନା ପାଇଁ ଦାବି ପ୍ରସ୍ତାବ କରିଥିଲି, ସେ ନିଜେ କହିଲେ ଯେ ସରୋଜ ସେଠର ବଦଳି ସଂସ୍ଥାରେ ଆପଣ ବାତିଲ ସଂକ୍ରାନ୍ତରେ ଆସିଛନ୍ତି କା? ମୁଁ କହିଲି ନା, ସେ ଆନ୍ଦୋଳନ କେବଳ ତାର ବାତିଲ ପାଇଁ ଆନ୍ଦୋଳନ ଆରମ୍ଭ ହେଇଛି କା ନୁହେଁ, ସେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଦଳ ବଳ ନିର୍ବିଶେଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଇଏ ଆନ୍ଦୋଳନ ଆରମ୍ଭ ହେଇଛି। ଆପଣ ଯଦି ଡାକ୍ତର ନିଯୁକ୍ତି ଦେବେ, ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବ।
ଆପଣ ପରିଚୟ ଦେବେ ସାର୍?
ସାଧୁ ନେପାଳ, ପୂର୍ବତନ ବିଧାୟକ, ବରଗଡ଼।
ଆଜ୍ଞା, ଆପଣ ବରପାଲି ବି 2-3 ଦିନ ତଲେ ଯାଇଥିଲେ, ସେଣେ ବି ଆପଣ ଧାରଣାରେ ବସିଲେ और ଆପଣ ପ୍ରତିଶ୍ରୁତି ଦେଲେ ଯେ ବରଗଡ଼ରେ ବି ଆପଣଙ୍କର ଆନ୍ଦୋଳନ ସାଙ୍ଗେ ଆମେ ସାଙ୍ଗ ଦେମୁ। ଆପଣ ଆଜି ଦେଲେ ସାଙ୍ଗ। ଆଗାମୀ ଦିନ ଆପଣଙ୍କର କାଣା ପଦକ୍ଷେପ ହେବା ଆପଣ କୁହନ୍ତୁ।
ଆଗାମୀ ଦିନରେ କି ସରକାରର ଯେନ୍ ପ୍ରକାରର ଆଚରଣ ଦେଖିଲି ନା, ଆମକୁ ତ ନିଜକୁ ଲଜ୍ଜିତ ଲାଗୁଛେ ଯେ ଗୋଟିଏ ଅଞ୍ଚଳ 13 ଦିନ ହେଲାନ ପୁରା ପ୍ରଶାସନ ଅଚଳ ହେଇଗଲା ପରେ ବି ଆଉ ଏତ୍କି ଆନ୍ଦୋଳନ, ଡେ ଆଣ୍ଡ ନାଇଟ୍ ଆନ୍ଦୋଳନ ଚାଲୁଛେ ଦଳମତ ଜାତି ଧର୍ମ ନିର୍ବିଶେଷରେ। ତଥାପି ଯଦି ସରକାରର ଆଖି ନାଇଁ ଖୋଲବାର, କାନ ନାଇଁ ଖୋଲବାର, ଆଉ ସବୁଥିରୁ ବଡ଼ କଥା ଯେ ଇନୁ ଯୁଡ଼େ ତାର ମାନେ ସାଂସଦ ଅଛନ୍, ବିଧାୟକ ଅଛନ୍, ମନ୍ତ୍ରୀ ଦୁଇଟା ଅଛନ୍, ଏତ୍କି ଥାଇକରି ଯଦି ଗୋଟେ ସାମାନ୍ୟ ଯୋଡ଼େ ଡାକ୍ତର, ଯେନ୍ଟାକି ଆମର ଜିଇବାର ଅଧିକାର, ମୌଳିକ ଅଧିକାର, ସେଇଟାକେ ବି ଯଦି ମାନେ ପୁରା ନାଇଁ କରବାର, ତ ଏଇ ସରକାରନୁ କାଣା ଆଶା କରାଯାଇପାରେ?
ମୌଳିକ ଅଧିକାର।
ଆଗାମୀ ଦିନରେ ଯେନ୍ ପ୍ରକାରର ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। ଯଦି 2 ଦିନ 3 ଦିନ ଭିତରେ ସ୍ଥାୟୀ ଡାକ୍ତର, ଯେନ୍ଟା ଗାଇନୋକୋଲୋଜି ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ପୁରା ନାଇଁ କରବେ, ତାହେଲେ ଯେନ୍ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ପ୍ରଶାସନ ଏବଂ ସରକାର ଦାୟୀ।
ସରକାର ଆଚ୍ଛା, ଆଜି ଯେନ୍, ହଁ ସଲିମ ବାବୁ, ଆଜି ଯେନ୍ ବରପାଲିନୁ।
ବରଗଡ଼ କଲେକ୍ଟର ଅଫିସ ତକ ରାଲି ଗଲା, ସେନେ ଆପଣମାନେ ଦାବିପତ୍ର ପ୍ରଦାନ କଲେ, କାଣା କାଣା ପ୍ରତିଶ୍ରୁତି ଦିଆଗଲା ଟିକେ କହିବେ?
ଆମେ ଆଜି ବରପାଲିନୁ ମୋଟର ସାଇକେଲ और ଗାଡ଼ିରେ ଆମେ ବାହାରି କରି ବରଗଡ଼ ଗଲୁ। ବରଗଡ଼ରେ ଆମର ଭାଇମାନେ ସେନୁ ଆମକୁ ବହୁତ ସହଯୋଗ କଲେ, ସେନ ଲୋକ ବି ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆର୍ ଆମେ ଯେତେବେଳେ ଦାବିପତ୍ର ଦେଲୁ, କଲେକ୍ଟର ତାଙ୍କର ପ୍ରତିନିଧି ଆସିକରି ଏଡିଏମ୍ ଆମକୁ କହିଲେ ଯେ ଆମକୁ ପ୍ରଶାସନକେ 15 ଦିନ ଟାଇମ୍ ଦଉନ୍।
ପ୍ରତିନିଧି ଆସିଥିଲେ।
ଆର୍ ଆମେ 15 ଦିନ ଟାଇମ୍ ଦେଲେ ଆମେ ପୁରା ପରମାନେଣ୍ଟ କରିଦେମୁ ବୋଲିକରି ସେମାନେ କହିଛନ୍, ଆମକୁ ଜବାବ ଦେଇଛନ୍। ଆର୍ ଇହାଦେ ବର୍ତ୍ତମାନ ଆମକୁ ଯୋଡ଼େ ଡାକ୍ତର 3-3 ଦିନର ଇନୁ ଦେଇଛନ୍, 3 ଦିନ ସରୋଜ ସେଠକି ଆର୍ 3 ଦିନ ଆମର
ରାଧେଶ୍ୟାମ ଅଗ୍ରୱାଲ କେ।
କୁଲମଣି ନାୟକକୁ।
ଆଉ କୁଲମଣି ନାୟକ।
ହଁ, ମାନେ ଆର୍ ମେଡିସିନ ଲାଗି ରାଧେଶ୍ୟାମ ଡକ୍ଟରକେ 3 ଦିନ ଦେଇଛନ୍। ଆର୍ ସେମାନେ ଆମକୁ କହିଛନ୍ ଯେ ଆମେ 15 ଦିନ ପରେ ଆମେ ସବୁ ଏଟାକେ ମାନେ ପରମାନେଣ୍ଟ କରିଦେବୁ।
ହଁ, ବେଲେ ଆପଣ କାଣା ନିଷ୍ପତ୍ତି ନେଲେ?
ସେମାନେ ଆମେ ତାଙ୍କର କଥାରେ ମାନିଛୁ ଆର୍ ଆମେ 15 ଦିନ ଇହାଦେ ଇ ଆନ୍ଦୋଳନକେ ସ୍ଥଗିତ ରଖୁଛୁ। 15 ଦିନ ପରେ ଯଦି ସମାଧାନ ନା ହେଲା, ତାରପରେ ଆମେ ଏ ଆନ୍ଦୋଳନକେ ଆଉର ଜୋର କରମୁ। ଆର୍ ସେତ୍କି ହେଲେ କାଣା ହେଲେ ପ୍ରଶାସନ ଦାୟୀ ରହିବା।
ଆଚ୍ଛା, ମାର୍କେଟରେ ଚର୍ଚ୍ଚା ହଉଛେ ଯେ ଆପଣ ଏଇ ଆନ୍ଦୋଳନକେ ପ୍ରତ୍ୟାଖ୍ୟାନ କରୁଛନ୍, ମାନେ ତାର ମାନେ ହେଲା ଆପଣମାନେ ଦବିଗଲେ କାଁ?
ବୀରର ପଛକୁ ପଛ ଘୁଞ୍ଚା ନାହିଁ। ଆମେ ବିଲକୁଲ ନାଇଁ ଦବି, ଆମେ ଆଉର ଜୋରଦାର କରମୁ। ଯଦି ଏଇଟା ଯଦି ନାଇଁ ହେଲେ, ଆପଣମାନେ ଦେଖୁନ୍, ଯଦି 15 ଦିନ ପରେ ଯଦି ନାଇଁ ହଉଛି, ଆମେ ଆଉର ଜୋର ଏଇଟା ମାନେ ଆନ୍ଦୋଳନଟା ଷ୍ଟାର୍ଟ କରିବୁ।
ଆଚ୍ଛା, ଆପଣ ଯେତେ ସଂଘ ସମିତି ମାନେ ଆପଣଙ୍କୁ ସହଯୋଗ କରିଛନ୍ ଆନ୍ଦୋଳନରେ, ସେମାନଙ୍କୁ ଆପଣ ଜଣେଇଛନ୍ ଏ କଥାଟା?
ଆମର ଯେତ୍କି ସହରାଞ୍ଚଳ, ଗ୍ରାମାଞ୍ଚଳ, ଯେତ୍କି ସଂସ୍ଥା, ଯେତ୍କି ଆମର ସ୍ୱୟଂସେବା ଗୋଷ୍ଠୀ, ଯେତ୍କି କ୍ଲବ, ଯେତ୍କି ମାନେ ଆମର ସଂଘ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଏତ୍କି ସେମାନେ ସାହାଯ୍ୟ କଲେ, ଏତ୍କି ଆମର ସାଙ୍ଗେ ରହିକରି ସେମାନେ 14 ଦିନ ତକ ଏଇ ଜାଗାରେ ବସିକରି ମାନେ ଧାରଣାରେ ବସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।
ତ ହେମାନଙ୍କୁ ଆପଣ ଜଣାଲେ ତ ସ୍ଥଗନ ବାବଦ, ଏଇ ଯେନ୍ ଆନ୍ଦୋଳନକେ ସ୍ଥଗିତ କରିଛନ୍?
ହଁ, ଜଣାଲୁ ନା।
ହଁ, ଠିକ। ହଁ, ଦେବେନ ଆଜ୍ଞା, ଆଜି 13 ଦିନ ହେଲା ଗଣଧାରଣା ହସ୍ପିଟାଲରେ ବସଲା, କଲେକ୍ଟର ଅଫିସ ବି ଗଲେ और ଆଜି ଆପଣମାନେ ୱିଡ୍ର କଲେ ଆପଣ ଗଣଧାରଣାକେ। ବେଲେ ଏଇ ଟୋଟାଲ ଯେନ୍ ଧାରଣା ହେଲା 13 ଦିନ ଭିତରେ, ଆପଣର ଅନୁଭୂତି ଅନୁଭବଟା ଟିକେ ଦୁଇ ପଦ କହୁନ୍।
ପହଲା କଥା ହଉଛି ଯେ ଆନ୍ଦୋଳନଟା ୱିଡ୍ର ନାହିଁ, ଏଟା ସାମୟିକ ହିସାବରେ ଜିଲ୍ଲା ପ୍ରଶାସନର ଯେନ୍ ଆମକୁ ଅନୁରୋଧଟେ କଲେ ଯେ ଆମକୁ 15 ଦିନ ସମୟ ଦିଅ ପୂର୍ଣ୍ଣାଙ୍ଗ ପୋଷ୍ଟିଂ ଲାଗି ବୋଲିକିରି, ସେଟାକେ ଦୃଷ୍ଟିରେ ରଖିକିରି ଆମେ ଏଟାକେ ସାମୟିକ ହିସାବରେ ସ୍ଥଗିତ ରଖିଛୁ। ଆନ୍ଦୋଳନଟାକେ ପ୍ରତ୍ୟାହାର ନାଇଁ କରି ଆନ୍ଦୋଳନଟାକେ ସ୍ଥଗିତ ରଖିଛୁ। ଏବଂ ଦ୍ୱିତୀୟରେ ଆମେ ଭାବୁଛୁ ଯେ ପ୍ରଶାସନ ସମାଜ ସାମ୍ନାରେ ମିଛୁଆ ବୋଲିକି ପ୍ରମାଣିତ ନାହିଁ। ଦ୍ୱିତୀୟ କଥା ହେଲା ଯେ ସାମାଜିକ ଦୃଷ୍ଟିକୋଣରୁ ଡ୍ରାଇଭରମାନଙ୍କୁ ସମାଜ ଗୋଟେ ସ୍ୱୀକୃତି ପ୍ରଦାନ କରୁଛି। ସମାଜରେ ଡ୍ରାଇଭରମାନଙ୍କର ଏବଂ ଟ୍ୟାକ୍ସି ମାଲିକମାନଙ୍କର ସମ୍ମାନଟା ବୃଦ୍ଧି ପାଇଛି ଏବଂ ଲୋକଙ୍କର କନସର୍ନ ଉପରେ, ଲୋକଙ୍କର ସମସ୍ୟା ଉପରେ ଯେ ସେମାନେ ସଚେତନ, ଏ ବାର୍ତ୍ତାଟେ ଯାଇଛି। 3 ନମ୍ବର କଥା ହେଲା ଯେ ଲୋକ, ସାଧାରଣ ଲୋକେ ନିଜର ଅଧିକାର ସମ୍ପର୍କରେ ଗୋଟେ ଲଢ଼େଇ କରବାର ମନୋବୃତ୍ତିଟେ ସୃଷ୍ଟି ହେଇପାରିଛି। ଏବଂ 4 ନମ୍ବର କଥା ହେଲା ଯେ ଆମକୁ ବଞ୍ଚି ରହିବାର ଲାଗି ସାମ୍ବିଧାନିକ ଯେନ୍ଟା ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରକେ ସୁରକ୍ଷା ଦେବାର ଲାଗି, ସେ ସାମ୍ବିଧାନିକ ଅଧିକାରକେ ଯେନ୍ମାନେ ଆମକୁ କ୍ଷୁଣ୍ଣ କରବାର ଲାଗି ଚାହୁଁଛନ୍, ସେ କ୍ଷୁଣ୍ଣ କରବାରନୁ ବିରତ ରହିବାର ଲାଗି ଏଇଟା ଗୋଟେ ବଳିଷ୍ଠ ଆନ୍ଦୋଳନ। ଏବଂ ଆଗାମୀ ଦିନରେ ବିଭିନ୍ନ ସାମାଜିକ ସମସ୍ୟା ନେଇକରି ଯେନ୍ ଆନ୍ଦୋଳନ ଆଗାମୀ ଦିନରେ ଯେନ୍ଟାକି ହେବାର ଲାଗି ଅଛି, ବର୍ତ୍ତମାନ ଦେଶର ଯାହା ସ୍ଥିତି ହେ, ସେଟା ବହୁତ ସାହାଯ୍ୟକାରୀ ହେବା। ତେଣୁ ମୁଇଁ ସମସ୍ତଙ୍କୁ ଇହାଦେ ଧନ୍ୟବାଦ ଦଉଛେଁ, ବିଶେଷ କରି ଯେନ୍ମାନେ ଏ ଆନ୍ଦୋଳନର ପ୍ରମୁଖ କାର୍ପଟଦାର ଥିଲେ, ମାଲିକ ଏବଂ ଡ୍ରାଇଭର ଭାଇମାନେ, ଆନ୍ଦୋଳନରେ ଯେଉଁମାନେ ଅଂଶଗ୍ରହଣ କଲେ, ମହିଳାମାନେ ଯେନ୍ ହିସାବରେ ଆସିକିରି ଅଂଶଗ୍ରହଣ କଲେ, ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ, ବିଭିନ୍ନ ପଲିଟିକାଲ, ସମସ୍ତ ପଲିଟିକାଲ ପାର୍ଟି ଲୋକ ଆସିକରି ଯେନ୍ ସହଯୋଗ କଲେ, ସେଥିର୍ଲାଗି ଆମେ ଧନ୍ୟବାଦ ଦଉଛୁ ଏବଂ ଆମେ।